କଡାକଡି ଯାଞ୍ଚ, ଅମାନିଆକୁ ସାବାଡ କଲା ପୋଲିସ। ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ହେଲେ ଆଜି ବି ମଧ୍ୟ କେତେକ ଅମାନିଆ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ ମୋଟରସାଇକେଲ ଧରି ବୁଲିବା ସହିତ ସଂକ୍ରମଣକୁ ବଢ଼ାଇବାରେ ଲାଗିଛନ୍ତି। ଘରୁ ଚାଲି ଚାଲି ଯିବା ଆସିବା କରିବା ପାଇଁ ସରକାରଙ୍କ ନିୟମ ଥିବାବେଳେ କେତେକାଂଶ ବ୍ୟକ୍ତି ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ମୋଟରସାଇକେଲ ନେଇ ବଜାରରେ ସବୁ ସ୍ଥାନରେ ବୁଲୁଛନ୍ତି। ଏହାକୁ ନେଇ ସରକାରଙ୍କଠାରୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ବହୁବାର ସଚେତନ କରିଥିଲେ ମଧ୍ୟ ଏହାକୁ ନେଇ କେତେକାଂଶ ବ୍ୟକ୍ତି ସଚେତନ ହେଉନଥିବା ବେଳେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ବନ୍ତ ଥାନା ପକ୍ଷରୁ କେନ୍ଦୁଆପଦା ଛକ ନିକଟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କ ପରିଚୟପତ୍ର ଦେଖାଇବା ପରେ ସେମାନଙ୍କୁ ଛାଡ଼ି ଦିଆଯାଉଥିଲା ଏବଂ ଯେଉଁ ଅମାନିଆମାନେ ବିଭିନ୍ନ ପ୍ରକାରର ବାହାନା କରି ମୋଟରସାଇକେଲ ଧରି ବୁଲୁଥିଲେ ସେମାନଙ୍କଠାରୁ ସଚେତନ କରିବା ଉଦ୍ଦେଶ୍ୟରେ ଜୋରିମାନା ଆଦାୟ କରାଯାଇଥିଲା। ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।